ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ ଆଉ ଆପଣମାନଙ୍କୁ ସ୍ୱାଗତ ଦୀପୁ ଟିକିଲି ଏକ୍ସପ୍ରେସରେ। ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ଘରେ ଯେଉଁ ଗୋଟେ ଛୋଟ କୁକୁରଟିଏ ଥିଲା ଆଉ ଯାହାକୁ ଆମେ ଝୁମୁରି ଡାକୁ, ତ ଆଜି ସିଏ ମାନେ ଛୋଟ ଛୋଟ ଚିଆଁ ଚିଆଁ ପିଲା ଜନ୍ମ କରିଛି। ତ ଚାଲନ୍ତୁ ଆମେ ସେ ପିଲାକୁ ଦେଖିବା ଆଉ କେମିତି କେତେ ସୁନ୍ଦର ହେଇଛନ୍ତି। ଆଉ ଯାହାକୁ ଭଲ ଲାଗିଲା ପିଲା, ଯେଉଁ ଏବେ ତ ଛୋଟ ପିଲା ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯିବେ, ତ ଆପଣମାନେ କମେଣ୍ଟସରେ କହିବେ ପିଲାଟି କେମିତି ଲାଗିଲା। ତ ସର୍ବପ୍ରଥମେ ଚାଲନ୍ତୁ, ଦେଖିପାରୁଥିବେ ଆମ ପଛପଟେ ଗୋଟେ ଗଳି ଟାଇପ୍ର ଅଛି, ସେଇ ଭିତରେ ସେ ଜନ୍ମ ଦେଇଛି ଛୋଟ ଛୋଟ ପିଲାଙ୍କୁ। ତ ଚାଲନ୍ତୁ ଦେଖିବା ଯେ କେମିତି ପିଲାମାନେ ସବୁ ଦେଖାଯାଉଛନ୍ତି। ଝୁମୁ। ତ ସାଙ୍ଗମାନେ ଏବେ ଦେଖିପାରୁଥିବେ ଆଉ ଆମର ତାକୁ ଝୁମୁରି ବୋଲି ଡକାଯାଏ ଆଉ ସେ ଭିତରେ ପିଲାଗୁରା ଦେଇଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ, ସିଏ ଏବେ ସେ ଭିତରେ ତା ପିଲାଙ୍କୁ ଧରିକି ରଖିଛି। ତ ମୁଁ ଆପଣଙ୍କୁ ଝୁମ୍ କରିକି ଦେଖାଉଛି ତ ପିଲା ଗୁଡ଼ା କେମିତି ଦେଖାଯାଉଛନ୍ତି। ସର୍ବପ୍ରଥମେ ଦେଖନ୍ତୁ, ଏବେ ଆମେ ଯିବା ତା ପାଖକୁ ଯିବା, କିନ୍ତୁ ଦେଖିପାରୁଥିବେ ଏତିକି ରାସ୍ତା ଅଛି, ଗୋଟେ ମଣିଷ ବି ଯାଇପାରିବନି। ତଥାପି ମୁଁ ଆପଣମାନେ ଫାଇନାଲି ଏବେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପିଲା ହେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟସରେ କହିବେ, କାହିଁକିନା ସେଠି ଜାଗା ନାହିଁ ଭିତରକୁ ଯିବା ପାଇଁ। ସେ ଏତେ ଭିତରେ ମାନେ ଯାଇକିରି ଯେ ମାନେ ଛୁଆ ଦେଇଛି କି ସେ ଭିତରକୁ ଯିବା ପାଇଁ ବି ଜାଗା ନାହିଁ। ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟସରେ କହିବେ। ତାକୁ ସେ ଯେଉଁଦିନ ବାହାରକୁ ବାହାର କରିକି ଆଣିବ, ମୁଁ ପୁଣି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।